ଖଗ ରୂପୀ ମଣିଷ କ'ଣ କରିବେ ନା ଖଗଂସଂ ବାକ୍ୟ ଭ୍ରଷ୍ଟଞ୍ଚ। ସେ ଖଗ ରୂପୀ ମଣିଷମାନଙ୍କର, ଖଗ ଭଳିଆ ମଣିଷମାନଙ୍କର କଥାବାସର ବାକ୍ୟ ଭ୍ରଷ୍ଟଞ୍ଚ, କଥାବାସର ଠିକ ନାହିଁ। ସେ କହିଥିବେ ଗୋଟେ କଥା, କରୁଥିବେ ଗୋଟେ କଥା। ସେ କହିଥିବେ ଗୋଟେ କଥା, କରିପାରିବେନି। ତାଙ୍କ କଥାରେ କିଛି ମୂଲ୍ୟ ନଥାଏ। उसका बात का कोई वैल्यू नहीं रहता है। ସେ କହିଯାଇଥିବ, ଆରେ ହରିଆ, କ'ଣ ତୁ ଏଠି ମନ ଦୁଃଖରେ ବସୁ? କ'ଣ ତୋ ଦେହ ଭଲ ନାହିଁ କିରେ? ନା, କ'ଣ କରିବି ଦଦା, ଆଉ ଟଙ୍କା 500 ଦରକାର ଥିଲା ଯେ ମୁଁ ଟିକେ ଇଏ କୁଣ୍ଡା ନେଇକି ଆସିଥାନ୍ତି ବଳଦ ପାଇଁ ଯେ, ଆଉ ଟଙ୍କା 500 ନାହିଁ, ଆଉ କ'ଣ କରିବି? ଆରେ ଏଇ କଥା ତ ଆଉ କହୁନୁ ଖୋଲିକି, ଟଙ୍କା ଦରକାର ବୋଲି 500 ଟଙ୍କା। ହଁ, ମୁଁ ଯାଉଛି, ଉପରଳା ଆସିଲେ ତୋତେ ଦେଇଦେବି। ଆଉ ଗଲା ରାଧୁଆ ହରିଆ ଅପେକ୍ଷା କରିକି ଅଛି, ଦଦା ଆସିଲେ ମୋତେ 500 ଟଙ୍କା ଦେଲେ ମୁଁ କୁଣ୍ଡା ନେଇକି ଆସିବି। ଗଲା ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳକୁ ପାଖକୁ ଯେତେବେଳେ ଦଦା ପାଖକୁ ଗଲା, ଦାଦାଙ୍କ ପାଖକୁ, ଏ ଦାଦା ଅଛନ୍ତି କି ଖୁଡ଼ି? ନା, ହଁ, ଗାଧଉଛନ୍ତି, ମୁଁ ଡାକି ଦଉଛି, ବସ। ବସିଛି ବସିଛି ବସିଛି, ଟୁପୁରା ଟୁପୁରି ହେଲେଣି ସିଆଡ଼େ ସ୍ୱାମୀ ସ୍ତ୍ରୀ। ଆଏ କ'ଣ ଦଦା ନାହାନ୍ତି କି? ଡାକି ଦଉନା ଟିକେ। ନା, ହଉ। ଦଦା ଆସିଲେ। ଦାଦା ଆସିକି କହିଲେ କ'ଣ, ଆରେ ହରିଆ, କ'ଣ କିରେ କରିବି? ସିଏ ହରିଆ ନ କହୁଣୁ ତାଙ୍କ ପାଟିରୁ କଲେ, ଆରେ କ'ଣ କରିବି କିରେ ହରିଆ, ଏ ନାଚୁଣି ଯାଇଥିଲି ଯେ ସେ ATM କାମ କରୁନି। ମୁଁ ଯାଇଥିଲି ATM ରୂପ ଯାଇ ATM ତ ବୁଲିଲି, ATM ମୋର କାମ କରୁନି। ସବୁଠି ଦେଖେଇଲା ATM not work, ATM, your ATM not worked। ଆଉ ATM ତମର କାମ, ଆଉ କ'ଣ କରିବି କଲୁ? ଫେରିକି ଆସିଲି। ହଉ, ତୁ କାଲି ସକାଳେ ଆସେ, ମୁଁ ଦେଇଦେବି। କାଲି ସକାଳୁ ଆସି ବାବୁ ଯାଇଛନ୍ତି, ବସି ବସି 12ଟା ହେଇଗଲା, 1 ହେଇଗଲା, 2ଟା ହେଇଗଲା, 3ଟା ହେଇଗଲା। 5ଟା ବେଳକୁ ଦାଦା ସେ ଘର ଭିତରୁ ଆସୁଛନ୍ତି। ଖୁଡ଼ି କହୁଛି କ'ଣ ନା ସେ ବଜାରରେ ଯାଇଛନ୍ତି। ଇଆଡ଼େ ଦାଦା କହୁଛନ୍ତି, ଆସିଲେ 5ଟା ବେଳକୁ ଦୁଆର ମୁହଁରେ, ଆରେ ହରିଆ, କ'ଣ କରିବି କିରେ, କୌଣସି ATMରେ ଆଉ ଟଙ୍କା ନାହିଁ, ବାହୁଡ଼ିକି ଆସିଲି। ATM କାମ କଲା, ବ୍ୟାଙ୍କକୁ ଗଲି, ସବୁ କାମ କଲା, ଟଙ୍କା ନାହିଁ। ହରିଆଟି ଚୁପଚାପ କାନ ମୁଡ଼ି ହେଇକି ଗଲା। ତେଣୁ ଖଗଂସ ବାକ୍ୟ ଭ୍ରଷ୍ଟଞ୍ଚ, ଖଗରୂପୀ ମଣିଷମାନଙ୍କର କ'ଣ ହୁଏ? ତାଙ୍କ କଥାର ସବୁ କିଛି ଠିକ ନଥାଏ। ଖଗଂ ମୃଗଂ, ମୃଗରୂପୀ ମଣିଷମାନଙ୍କର କ'ଣ ନା ମୃଗସଂ ମତିକାତରା, ତାଙ୍କର ମୁଣ୍ଡ ଠିକ ରହୁନି, ଚଞ୍ଚଳିଆ ମନ ତାଙ୍କର, ଚଞ୍ଚଳ ପ୍ରକୃତି। ଆଜି ଏଇଠି ଥିବେ, କାଲି ସେଇ କଥା କରେ, ତୁର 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 ପ୍ରିୟା ସବୁ। ସେମାନେ ହେଉଛନ୍ତି ଖଗରୂପୀ ମଣିଷ। ଖଗଂସ ବାକ୍ୟଭ୍ରଷ୍ଟଞ୍ଚ ମୃଗସଂ ମତିକାତରା, ସେମାନେ ହେଉଛନ୍ତି ମୃଗରୂପୀ ମଣିଷ। ଖଗଂ ମୃଗଂ ପିକ, ପିକ ରୂପୀ ମଣିଷମାନେ କ'ଣ? ପିକର କଥା ଶୁଣିଲେ, ଆବାଜ ଶୁଣିଲେ, ପିକ ମାନେ ମୟୂର, ଏ ଆବାଜ କରିବ, ବଡ଼ ସୁନ୍ଦର ଲାଗେ। ତେଣୁ ଏଭଳିଆ ମଣିଷ ଅଛନ୍ତି। ପିକ ବାଣୀ ମଧୁର, କ'ଣ କୁହନ୍ତି? କହି ତୋ ଶିବ ପ୍ରାଣୀ ମନରେ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ। ଆଜ୍ଞା, ପିକରୂପୀ ମଣିଷମାନଙ୍କର କ'ଣ ନା କଥାର ମଧୁରତା ଥାଏ, ସମସ୍ତଙ୍କୁ ମିଠା କଥା କହିକି ବଶ କରିଦିଅନ୍ତି। ସେ ରାଗିକି ଆସିଥିଲେ ମଧ୍ୟ ତାକୁ ଏମିତି ଥଟାଳିଆ ମଜାଳିଆ କଥା କହିବେ, ସେ ବଶୀଭୂତ ହେଇଯିବ, ଆଉ ସେ କିଛି କହିପାରିବନି। ତେଣୁ ପିକସଂ ବାଣୀ ମଧୁର। ପିକ କାକ, କାକ ରୂପୀ ମଣିଷ କ'ଣ କରନ୍ତି ନା ସର୍ବଭକ୍ଷନ୍ତି ବାୟସା, ବାୟସ ମାନେ କାଉ। ତେଣୁ କାଉ ରୂପୀ ମଣିଷମାନେ, କାକ ରୂପୀ ମଣିଷମାନେ କ'ଣ କରିବେ ଆଜ୍ଞା? କାଉଟିଏ ଜାଣିଥିବ, କାଉର ଧୀରେ, କାଉର କେବେ ପେଟ ପୁରେନି।
ନା।
ସେ ଏଇଠି ଥଣ୍ଟ ମାରିଦେବ, ଆହୁରି ଖାଇଦେବ, ଆହୁରି ପେଚେ ଥିବ, ଧାନ ଶୁଖିଥିବ, ମେଞ୍ଚେ ହବ, ଖାଇଦେଇକି ଥଣ୍ଟରେ ଧରିକି ପଳେଇ ଯିବ। ତାର ଏଇଠି ଖାଇଦେଉଥିବ, ପୁଣି ସେଠିକି ଯାଇକି ସେଠିକି ଖାଇଦେବ। ତେଣୁ ଏଇ କାକ ରୂପୀ ମଣିଷ କ'ଣ କରନ୍ତି ନା ସର୍ବଭକ୍ଷନ୍ତି ବାୟସା। ଏଇଠି ଖାଇଥିବେ, ଆଉ ଟିକେ ଘରେ କାର ବଡ଼ାଖାନା ହେଇଥିବ କି କାର ଜନ୍ମଦିନ ହେଇଥିବ, ସେଠି ଯାଇକି ଖାଇଦେବେ। ସେଠୁ ଆସିବେ, କାର ଶ୍ରାଦ୍ଧ ହେଇଥିବ, ସେଠି ଖାଇଦେବେ। ସେଠୁ ଯାଇକି ବାପା ଛାଡ଼ିଗଲେ, ଆସିକି ବାପାଙ୍କ ଥାଳିରେ ପଟୁଟେ ରୁଟି ଅଛି, ସେଠି ବସିକି ମଧ୍ୟ ଖାଇଦେବ। ମା ସେଠୁ ଡାକିବ, ଆରେ ପୁଅ, ଆଉ ଆସିଲୁ ଆସିଲୁ, ଏ ଗଣ୍ଡେ ଖରାପ ହେଇଯିବ ତରକାରୀ ଟିକେ, ଆଉ କ'ଣ? ହଁ, ଦେ ଖାଇଦେବା। ତେଣୁ ସର୍ବଭକ୍ଷନ୍ତି ବାୟସା, ଯାହା ମିଳିବ ଏଠୁ ତେଣୁ ତେଣୁ ତାଙ୍କ ପେଟ ପୁରିବନି, ତେଣୁ ଏଇଗୁଡ଼ାକ ପାଇଯିବ। ଆଜ୍ଞା, ମଣିଷ ସିନା 10 ପ୍ରକାରେ, ମଣିଷର କର୍ମ କ'ଣ ହେବା ଦରକାର ନା ଶୌଚಂ ଜପ ତପ ହୋମଂ ପିତୃମାତୃଭକ୍ତି ନିତ୍ୟଂ ତୀର୍ଥାଟନଂ ପରାର୍ଥେୟଂ ତୁଷ୍ଟି ଆଚାର୍ଯ୍ୟ ସେବନଂ। ଶୌଚ କରିବ, ଜପ କରିବ, ତପ କରିବ, ଆଉ ପରୋପକାର, ଅନ୍ୟକୁ ସାହାଯ୍ୟ କରିବ, ଦୁଃଖୀ ଦରିଦ୍ର ଲୋକଙ୍କୁ ଦାନ ଧର୍ମ କରିବ, ବାପା ମାଙ୍କର ସେବା କରିବ, ଆଚାର୍ଯ୍ୟ ସେବନ କରିବ, ବ୍ରାହ୍ମଣମାନଙ୍କର ସେବା କରିବ, ଆଉ ତୁଷ୍ଟି, ସବୁବେଳେ ମନରେ ଖୁସି ରହୁଥିବା ଦରକାର। ଏସବୁ ହେଉଛି ମଣିଷର କର୍ମ, ବହୁତ ଗୁଡ଼ିଏ ଅଛି। ଚାଲନ୍ତୁ ଆଜ୍ଞା, ଇଏ ତ କଳିଯୁଗ, ସେ ମଣିଷମାନଙ୍କୁ ଆଉ ପାଇବେନି ଆପଣ। ଆମ ସମୟରେ ଥିଲେ, ଗାଁ ମାନଙ୍କରେ ଆମେ ଚାଲିକି ଯାଉଥିଲେ, ଆମକୁ ଭୟ ଲାଗେ। ଆମର ସମ୍ପର୍କୀୟ ଥାଆନ୍ତୁ ନଥାନ୍ତୁ, ଗାଁରେ ଯଦି ବଡ଼ ଲୋକଟେ ଅଛି, ପୋଖରୀ ଗାଧେଇଲା ବେଳେ ସେ ବାଡ଼େଇବେ, ଆରେ କ'ଣ ବଦମାସ ହଉଛ, ସ୍କୁଲ ଗଲନି, ଯା ଘରକୁ ଯା, ପାଠ ପଢ଼ି ଯା, ଶୋଇ, ସେମାନେ କହୁଥିଲେ। ଆଜିକାଲି ଯଦି ଜଣେ ଜଣକୁ ତିଆରିବ, ତା ବାପା ମା ଆସିକି ଖଣ୍ଡା କରୁଡ଼ି ଧରି କଟୁରୀ ଧରିକି ଠିଆ ହେଇଯିବେ। କ'ଣ ହେଲା, ମୋ ପୁଅକୁ ତୁ କାହିଁ କହିଲୁ, ତୁ କିଏ ସେ କହିବାକୁ? ଆଜ୍ଞା, ଆଉ ମାନବିକତା ନାହିଁ। ବ୍ୟାସଦେବ ଲେଖିଛନ୍ତି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟଂ ବଚନ ଦ୍ୱୟ। ଏଇ ଦୁଇଟି କଥା ଲେଖି ଦେଇଛନ୍ତି। ତେଣୁ ସେ ଆଉ ନାହିଁ ଆଜ୍ଞା। ଇଏ ଘୋର କଳିଯୁଗ ଆଜ୍ଞା। କଳିଯୁଗର ଲକ୍ଷଣ ଏଇ ବହୁତ। ଇଏ କଳିଯୁଗର ପ୍ରବେଶ, ଘୋର କଳିକାଳ ପଳେଇ ଆସିଛି। ଆଉ ଭଲ କଥା ପଦେ କହିନାହାନ୍ତି। କାହିଁକି ନା ମିଛ ଯେ କହିବ ପାହାରେ ଖାଇବ, ସତ୍ୟର ମିଛର ହୋଇବ ଜୟ, ମିଛ ସତ୍ୟ ବନ୍ଧା ହେବ, ଚୋର ଖସିଯିବ, ଏ କଳିଯୁଗର ନ୍ୟାୟ ଆଜ୍ଞା। ସତ ଯିଏ କହିବ ସେ ପାହାରଟେ ଖାଇବ, ନିଶ୍ଚିନ୍ତ କଥା। ମିଛର ଜୟ ହେଇଯାଉଛି ଆଜ୍ଞା। ଆପଣମାନେ ଦେଖୁଛନ୍ତି ଟିଭିରେ, କୋର୍ଟ କଚେରୀରେ ବିଚାର ଚାଲିଛି, ଆଉ ଦୋଷୀ ଯିଏ ସେ ଦୋଷ ପାଉନି, ନିର୍ଦ୍ଦୋଷୀ ଯିଏ ସେ ଦଣ୍ଡ ପାଉଛି। ବଜାରରେ ଦେଖନ୍ତୁ, ସଭା ସମିତିରେ ଦେଖନ୍ତୁ, ସବୁଠି ବିଚାର ଚାଲିଛି। ଏ କଳିଯୁଗରେ ଘୋର କଳିକାଳ ପଳେଇ ଆସି କଳିଯୁଗର ଲକ୍ଷଣ। ଆଉ ଶୁକଦେବଙ୍କୁ ବୁଝେଇ ଦଉଛନ୍ତି ଜନକ ଋଷି। କହିଲେ, ହେ ଶୁକଦେବ, ବ୍ରହ୍ମଜ୍ଞାନ ଶିକ୍ଷା କରିବାକୁ ଯାଇଥିଲେ, ଶୁକଦେବଙ୍କୁ ବୁଝାଉଛନ୍ତି ଜନକ ଋଷି, ଶୁଣ ଶୁକଦେବ, କଳିଯୁଗ ଆସିବ, କଳିଯୁଗରେ କ'ଣ କ'ଣ ଲକ୍ଷଣ ହବ? ଶୁକଦେବ କହୁଛନ୍ତି, ହେ ଗୁରୁଦେବ, କଳିଯୁଗ ତ ଆସିବ, ମୁଁ କେମିତି ଜାଣିବି କଳିଯୁଗ ଆସିବ, ଏଇଟା କଳିଯୁଗ ବୋଲି? ନା, ଶୁଣୁ ଶୁଣୁ, କଳିଯୁଗରେ କ'ଣ କ'ଣ ହବ ସବୁ ଶୁଣିତା। ଏ ଭାଗବତ ଶ୍ଲୋକ ଆଜ୍ଞା ବ୍ୟାସଦେବଙ୍କ ରଚିତ, ଶୁଣି ଦେଇଥାନ୍ତୁ ନା ଭାଗବତ। ଭାଗବତ ତ ମୁଁ ଗାଇବି। ଭାଗବତ ଯେତେବେଳେ ଦ୍ୱାଦଶ ସ୍କନ୍ଦ ଭାଗବତ ପୁରାଣ, ମୁଁ ପ୍ରଥମ ଅଧ୍ୟାୟରୁ ଦ୍ୱାଦଶ ସ୍କନ୍ଦ ଭାଗବତ ପର୍ଯ୍ୟନ୍ତ ଭାଗବତ ସପ୍ତାଙ୍ଗରେ ମୁଁ ଗାଇବି, ଆପଣମାନଙ୍କୁ ଅଧ୍ୟାୟରେ ଶୁଣେଇବି, ରାମାୟଣ ମଧ୍ୟ ଶୁଣେଇବି। କିନ୍ତୁ ଆଜି ଟିକେ ଅମୃତାୟନରେ ଆପଣ ଟିକେ ଖେଚେଡ଼ି ଭୋଗ ଖାଇଦିଅନ୍ତୁ। ଘରେ ବସିକି ରୁଟି ଖାଉଛେ, ଭଜା ଖାଉଛେ, ସନ୍ତୁଳା ଖାଉଛେ, ପୋଡ଼ ପିଠା ଖାଉଛେ, ଡାଲି ଖାଉଛେ, ମାଛ ଖାଉଛେ, ଆଉ ବେସର ଖାଉଛେ, ସବୁ ପ୍ରକାର ଅଲଗା ଅଲଗା ଖାଉଛେ। କିନ୍ତୁ ଆଜି ଟିକେ ଖେଚେଡ଼ି ଖାଇବେ। ମୁଁ କହିଥିଲି ଅଧ୍ୟାୟରେ, ଏଥିରେ ହରିନାମ କୀର୍ତ୍ତନ ଶୁଣିବେ, ବ୍ରହ୍ମଜ୍ଞାନ ଶୁଣିବେ, ମାଳିକା ଶୁଣିବେ, ସାଧୁକଥା ଶୁଣିବେ, ହରିତତ୍ଵ କୀର୍ତ୍ତନ ଶୁଣିବେ, ଛାନ୍ଦ ଶୁଣିବେ, ଚୌପଦୀ ଶୁଣିବେ, ଗପ ଶୁଣିବେ। ଆଜ୍ଞା, ଇଏ କଳିଯୁଗ, କଳିଯୁଗର ତ ଉପାଖ୍ୟାନ ଶୁଣିବେ, କିନ୍ତୁ जैसे खाओगे अन्न, अन्न मतलब खाना, भात, जैसे खाओगे अन्न ऐसा होगा मन। धीरे, जैसे खाओगे अन्न ऐसा होगा मन, जैसे पियोगे पानी ऐसा बोलोगे बाणी। ଆଜ୍ଞା, ଏଇଟା ସତ୍ୟ ସିଦ୍ଧ କଥା। ଜଣେ ସାଧୁ ପୁରୁଷ ଥିଲେ ଗୋଟେ ଗାଁରେ। ଧୀରେ ଗପଟିଏ ଶୁଣରେ ବାବୁ। ଜଣେ ଲୋକଟିଏ ଥିଲା ଗାଁରେ। ବିଚାର କଲା, ସେ ଗାଁର ସାଧୁଙ୍କୁ ମୁଁ ଟିକେ, ବଡ଼ ତ୍ରିକାଳଦର୍ଶୀ ସାଧୁ, ମୁଁ ଟିକେ ଡାକିବି, ଜଣେ ଭୋଜନ ଟିକେ ମୋ ଘରେ ଟିକେ ଦେବି। ମୁଁ ଟିକେ ସାଧୁ ସନ୍ତଙ୍କର ମୋ ଘରେ ଟିକେ ପାଦ ପଡ଼ିବ, ମୁଁ ଗୋଟେ ଭୋଜନ ଟିକେ ସେ ସାଧୁଙ୍କୁ ଦେବି। ଏଇ କଥା ଭାବିକି ଗଲା, ସାଧୁଙ୍କୁ ଡାକିଲା। ସାଧୁଦେବ ପ୍ରଣାମ। ହଁ ରେ ବାବୁ, କୁଆଡ଼େ ଆସିଲ ରେ ବାବୁ, କୁଆଡ଼େ ଆସିଲ? ନା ବାବା, ମୁଁ ଟିକେ ଆପଣଙ୍କୁ ନିମନ୍ତ୍ରଣ କରୁଛି ମୋର ଘରକୁ, ଆପଣ କାଲି ଯାଇକି ମୋ ଘରେ ଟିକେ ଭୋଜନ ଟିକେ କରିବେ। ସାଧୁ କହିଲା, କାହିଁକି ରେ ବାବୁ? ନା ଆଜ୍ଞା, ମୋର ବହୁତ ଦିନର ଇଚ୍ଛା ଅଛି ଯେ ଆପଣଙ୍କୁ ଡାକିକି ନେବି। ବହୁତ ଲୋକ ଡାକୁଛନ୍ତି, ଗାଁ ମାନଙ୍କରେ ଭୋଜନ ଦଉଛନ୍ତି, ମୁଁ ଟିକେ ଡାକିକି ନେବି ଧୀରେ ଧୀରେ ଧୀରେ। ସାଧୁ ବାବା କହିଲେ, ହଉ ଯା, କେତେବେଳକୁ ଯିବି? ନା, ଆପଣ ସେଇ 12ଟା ବେଳକୁ ଆସିବେ। ଆଉ ସାଧୁ ଗଲେ। ସାଧୁ ଗଲେ, ଲୋକଟି 10 ପ୍ରକାର ଆଇଟମ କରିକି ବାଢ଼ି ଦେଲା, ଅନେକ ସ୍ନେହ ଶ୍ରଦ୍ଧା କଲା, ଚର୍ଚ୍ଚା କଲା, ଆସନରେ ବସେଇଲା, ଭୋଜନ ଦେଲା। ଭୋଜନ ଖାଇସାରିଲା ପରେ ଶୁଣନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା, ସାଧୁଙ୍କ ମନ ବିଚଳିତ ହେଇଗଲା। ଖାଇବା ପରେ ଯେମିତି ତା ଘରେ ଖାଇ ପକେଇଛନ୍ତି, ତା ମନ ବିଚଳିତ ହେଇଗଲା। ସାଧୁଟି କ'ଣ କଲେ? କେହି ସିଏ ନ ଦେଖିଲା ଭଳିଆ ତାକୁ କହିଲେ, ଯିବୁ ଟିକେ ପାଣି ଗ୍ଲାସଟା ଆଣିବୁ। ସେ ଯେମିତି ପାଣି ଗ୍ଲାସଟା ଆଣିବାକୁ ସେ ଲୋକଟି ଯାଇଛି, ତା ଘରେ ଗୋଟେ ଢାଳ ଥିଲା, ଲୋଟା, ତାକୁ ପୁରେଇଲେ ବ୍ୟାଗରେ, ପଳେଇ ଆସିଲେ। ଦେଖନ୍ତୁ ସାଧୁଙ୍କ ମନ କେମିତି ବିଚଳିତ, ଚେଞ୍ଜ ହେଇଗଲା। ସାଧୁ ଚାଲିଗଲେ। ସାଧୁ ଯିବା ପରେ କିଛି ଦିନ ପରେ साधु ने सोचा, अरे ऐसे क्यों हुआ? मेरा मन में तो ऐसे क्यों दुर्भाव क्यों आया? दुर्भावना क्यों आया? मेरा गलत विचार मेरा मन में क्यों आया? ଗଲା, କହିଲେ, ଏମିତି ବିଚାର ମୋର ମନରେ କାହିଁକି ଆସିଲା? ଏମିତି ଭୁଲ ଧାରଣା ମୋ ମନରେ କାହିଁକି ଆସିଲା? ମୁଁ କାହିଁକି ତା ଘରୁ ଏ ଢାଳଟି, ଲୋଟାଟି ଚୋରି କରିକି ନେଇକି ଆସିଲି? ଯାଉଛି, ମୁଁ ପଚାରିକି ତାକୁ ଆସିବି। କ'ଣ ପଚାରିବେ? କ'ଣ ପଚାରିବେ? ସାଧୁ ଯାଉଛନ୍ତି। ସାଧୁ ଗଲେ ଫେରିକି। ସାଧୁ ଫେରିକି ଗଲେ, ସେ ଲୋକଟିକି ପଚାରିଲେ, ହରେ ଦାମ। ନା ସାଧୁ ମହାରାଜ ନମସ୍କାର, ଆଉ କୁଆଡ଼େ ପୁଣି ଆସିଲେ? ନା ଶୁଣୁ ଶୁଣୁ, ଗୋଟେ କଥା କହିବି, ତୋର ଏ ଢାଳ ଟିକେ ଆଗେ ରଖ। ନା ମହାରାଜ, ଏଇଟା ଆପଣଙ୍କ ପାଖରେ କେମିତି ଆସିଲା? ନା ତୁ ରଖୁନୁ, ମୁଁ କହିବି। ରଖିଲା ଦାମ। କହିଲା, ହରେ ଦାମ। ନା ମହାରାଜ। ନା ସତ କହିବୁ? ନା ହଁ ଆଜ୍ଞା, ସତ୍ୟ କହିବି, ମିଛ କହିବିନି। ନା ତୁ ଯୋଉ ଖାଇବାକୁ ମତେ ଦେଲୁ, ତୁ ସତ କହ, କୋଉଠୁ ପଇସା ଆଣିକି ଏସବୁ ଜିନିଷ ଆଣିକି କିଣିକି ମତେ ଦେଲୁ? ଦାମ କହିଲା, ମୁଣ୍ଡରେ ବଜ୍ର ପଡ଼ିଗଲା, ବଜ୍ର ଚଡ଼କ ଦାମ ମୁଣ୍ଡରେ ପଡ଼ିଗଲା। ଦାମ କହୁଛି, କହିଲେ ମହାରାଜ ମତେ କ୍ଷମା କରିବେ। ନା କ'ଣ କହୁନୁ? ନା ଆଜ୍ଞା, ମୋର ବୃତ୍ତି ହେଲା, ମୋର କାମ ହେଲା, ମୋର ନୀତିଦିନର ବ୍ୟବସାୟ ହେଲା ଚୋରି କରିବା। ଚୋରି କରିବା ମହାପାପ, ମିଥ୍ୟା କହିବା ମହାପାପ। ନାଇଁ, ଭାଗବତରେ କ'ଣ ଅଛି? ମିଥ୍ୟାକୁ ପାପ ବୋଲି ଜାଣିରେ
ଗୋବିନ୍ଦ,
କହିବ ସଦା ସତ୍ୟ ବାଣୀରେ
ଗୋବିନ୍ଦ,
ଯେ ପ୍ରାଣୀ ସତ୍ୟରେ ଯେ ଥାଏ ରେ
ଗୋବିନ୍ଦ,
ନୀତି ସେ ପ୍ରଭୁ ଭଜୁ ଥାଏ ରେ
ଗୋବିନ୍ଦ।
ତେଣୁ ଆଜ୍ଞା, ଯିଏ ସତ୍ୟରେ ଥାଏ ତା ପାଖରେ ଭଗବାନ ବାସ କରନ୍ତି। ତେଣୁ ଏଇ ଲୋକଟି ଅସତ୍ୟରେ ଥାଏ, ଅସତ୍ୟରେ ଧନ ରୋଜଗାର କରେ। ତେଣୁ କହିଲା, ପ୍ରଭୁ, ମୋର ନୀତି ବ୍ୟବସାୟ ହେଉଛି ଚୋରି କରିବା। ତେଣୁ ମୁଁ ଚୋରି କରିଥିଲି ଆଉ ବହୁତ ଦିନର ଚୋରି କରି କରି ପାପ କରିଥିଲି। ମୁଁ ଆଜି ମନରେ କାଲି ଭାବିଲି ଯେ ବାବାଙ୍କୁ ଟିକେ ଡାକି ନେଇକି ଆସି କିଛି ତ ଅନ୍ନଦାନ କରିବି, ଆଉ ମୋର କିଛି ହେଲେ ପାପ କ୍ଷୟ ହେବ, ଏଇଆ ଭାବିକି ମୁଁ ଆସିଲି। ନା ରାଧୁଆ ଦାମ, ତୁ କଲୁ ଯେ, ଶୁଣୁ ଶୁଣୁ, जैसा खाओगे अन्न ऐसा होगा मन, जैसा पियोगे पानी ऐसा बोलोगे ବାଣୀ। ଆଜ୍ଞା, କାହିଁକି ଏ କଥା ଆପଣ କହିବେ, ଏଇଟା କେମିତି? ଆଜ୍ଞା, ବାପ ମା ଯଦି ଧାର କରିଛନ୍ତି, ବ୍ୟାଙ୍କରେ ଟିକେ ଋଣ କରିଛନ୍ତି, ଲୋନ୍ କରିଛନ୍ତି, 50,000 ଲୋନ୍ କଲା ପରେ ବାପ ମରିଗଲା, ସେ ଲୋନ୍ଟା ସୁଝିବା ପାଇଁ ବ୍ୟାଙ୍କ ବାଲା ଆସି ପହଞ୍ଚିବେ ନା ନାହିଁ? ଗାଁରେ କେଉଁଠି ମୁଁ 5,000 କି 500 ଟଙ୍କା ଧାର ନେଇଛି, ସୁଧମୂଳ ସହ 1000 ଟଙ୍କା ହେଲାଣି। ମାଟି ନେଇଛି, ମା ମରିଗଲା ପରେ ମୋ ପାଖକୁ ଆସିବେ, କହିବେ ତମ ମା ନେଇଥିଲା 500 ଟଙ୍କା, 1000 ଟଙ୍କା ହେଲାଣି, ମୋତେ ଦିଏ, କହିବେ ନା ନାହିଁ? ଆଜ୍ଞା, ପାପ କର୍ମ କରି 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 ଦସ୍ୟୁ ରତ୍ନାକର ମହାତପସ୍ୱୀ ହେଇଥିଲେ ବାଲ୍ମୀକି। ତେଣୁ ଏଇ କଥା ନାରଦ ତାଙ୍କୁ ମଧ୍ୟ କହିଥିଲେ, ଯେତିକି ତମେ ପାପ କରୁଛ, ପାପ ଯେତିକି ପାପରେ ଭାଗିଦାର ହେବେ ତମର ପରିବାର। ତମେ ଯେତେ ପାପରେ ପାପରେ ଧନ ଅର୍ଜନ କରିବ, ସେ ସବୁ ଅଛି। କାହିଁକି ଭାଗବତରେ ଲେଖିଛନ୍ତି ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ନାଇଁ, କ'ଣ ଲେଖିଲେ? ଦୁଃଖେ ଅର୍ଜିତ ଯେତେ ଧନରେ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖରେ ଯେତିକି ଧନ ଅର୍ଜନ କରିବ, ପାପରେ କଷ୍ଟରେ ଯେତିକି, ସେ ସୁଖ କାମରେ ଆସିବନି ଆଜ୍ଞା। ତେଣୁ ଏ ସାଧୁ ସନ୍ତକୁ ଦେଲେ ମଧ୍ୟ ସେମାନେ ମଧ୍ୟ ପାପରେ ଭାଗିଦାର ହେବେ। ସାଧୁକୁ ଢାଳ ପାପ ଅର୍ଜିତରେ କର୍ମରେ ଯେତିକି ଧନ ଅର୍ଜନ କରିଥିଲା, ସାଧୁଙ୍କୁ ଦେଲା ବୋଲି ସାଧୁଙ୍କ ମନରେ ବିଳାପ ଆସିଲା, ବିଦ୍ୱେଷ ଭାବ ଆସିଲା, ଦ୍ୱେଷ ଭାବ ଆସିଲା, ବିକାର ଭାବ ଆସିଲା। ତେଣୁ ଆପଣମାନଙ୍କୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ କହୁଛି, ଆପଣମାନେ ଅନ୍ୟାୟରେ ଧନ ଅର୍ଜନ କରନ୍ତୁନି ଆଜ୍ଞା। କାହିଁକି ଇଏ ତ କଳିଯୁଗ ହେଇଗଲା। ଆପଣମାନେ ଟିଭି ଚ୍ୟାନେଲରେ ଦେଖୁଛନ୍ତି, ତା ଘରେ ରେଡ୍ ହେଲା, ସେଠି ରେଡ୍ ହେଲା, ସେଠି ଭିଜିଲାନ୍ସ ଧରିଲା। କାହିଁକି? କ'ଣ ନବା, କ'ଣ ନବା ନା ଇଏ ଆଜ୍ଞା? ଆପଣମାନେ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଚ୍ୟାନେଲ ମାଧ୍ୟମରେ ଆମର ଅମୃତାୟନରେ ଆପଣମାନଙ୍କୁ ଅନୁରୋଧ, ଟିକେ ବସନ୍ତୁ ନା, କିଛି ସମୟ ଶୁଣି ଦିଅନ୍ତୁ ସେ କଥା। ଏ ଭାତୃବନ୍ଧୁ ମିଥ୍ୟା, ଭାର୍ଯ୍ୟା ସୁତ ମିଥ୍ୟା, ମିଥ୍ୟା ସଂସାର ମିଥ୍ୟା। ଏ ପୁତ୍ରବଧୂ ମିଥ୍ୟା, ପୁତ୍ରବଧୂ ମିଥ୍ୟା, ସଖା ସୁତ ମିଥ୍ୟା, ମିଥ୍ୟା ଶରୀର ମିଥ୍ୟା ଆଜ୍ଞା। ଭାତୃବନ୍ଧୁ ମିଛ, ଭାର୍ଯ୍ୟା ସୁତ ମିଛ, ପୁଅ ବୋହୂ ମିଛ, ଶରୀର ମିଛ, ସଖା ସହୋଦର ବନ୍ଧୁବର୍ଗ ମିଛ, ଆଉ ଏ ସଂସାର ମିଦ ମିଛ। ଆମେ ଖାଲି ମାୟାରେ ବାୟା ହେଇଯାଇଛେ, ମୋହ ମାୟାରେ ବସ ହେଇଯାଇଛେ। କ'ଣ ମୋହ ମାୟାରେ ବସ ହେଇଛେ? ମମ ମାତା ମମ ପିତା ଧୀରେ ମମୈବ ଗୃହିଣୀ ଗୃହଂ ଏବ ବିଧଂ ମମ ତ୍ୟଜಂ ସମୋହ ଇତି କୀର୍ତ୍ତିତା। ମୋ ବାପା, ମୋ ମା, ମୋ ଘର, ମୋର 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 କରିକି ସବୁ ଶେଷ ହେଇଗଲା। ଆଉ କ'ଣ କରିବେ ଆଜ୍ଞା? ପୁଣି ଭାଗବତରେ କ'ଣ କହିଛନ୍ତି ଆଜ୍ଞା? ମନବୋଧ ଚଉତିଶା ଆପଣ ପଢ଼ିଛନ୍ତି ଆଜ୍ଞା। ଗଲେଣି ତୋ ସଙ୍ଗରୁ ଯେତେକ ଗଣ୍ଠିରେ ବାନ୍ଧି ନେବେ କେ କେତେ ଧନ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ। ଆପଣମାନେ ସବୁ ଜାଣନ୍ତି ଏ ଘର ନୁହଁ କାହାର, ଏ ମାୟା ସଂସାର ବାପ ମାନେ। କିନ୍ତୁ ତଥାପି ମୋ ଘର, ମୋ ଘର, ମୋ ପୁଅ, ମୋ ବୋହୂ, ଆହୁରି ରଖିଦବା, ଆହୁରି ରଖିଦବା, ଆହୁରି ରଖିଦବା। ଘର ବୋଲି ଅର୍ଜିଛୁ ଯେତେ ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଗୁଢ଼େ ମର୍ଜିଣ ଯେତେ ଧନ ଅର୍ଜିଲୁ ରେ। ଆଜ୍ଞା, ଏ ଶରୀର ମଧ୍ୟ ମିଛ। ଏ ଯେତେ ଶରୀରକୁ ମେଣ୍ଟେନ କରୁଛୁ, ସ୍ନୋ ପାଉଡର କ୍ରିମ୍ ଫିମ୍ ଲଗେଇକି, ଭଲ ଚୁଡ଼ିଦାର ପଞ୍ଜାବୀ ଆଉ ବ୍ରାସଲେଟ ଚେନ, ସୁନା ଚେନ ମୋ ଭଳିଆ ଲଗେଇକି, ଇଏ ବି ଦିନେ ସବୁ ପଳେଇଯିବ। ଆଉ ଆଜ୍ଞା, ଖଟ ପଲଙ୍କେ ମନ ସେ ଆଜ୍ଞା ଧୀରେ ଦେବୀ ପୁରାଣ ମୁଁ ଗାଇବି। ପ୍ରାରଦେହସ୍ଥାଂ ପଦାହଂ ତବ ଚରଣାଯୁକଂ ନାର୍ଚିତಂ ନାର୍ଚିତಂ ତେନାଦ୍ୟାଂ କୀର୍ତ୍ତିବର୍ଗୈ ଜଠରୁଜ ଦହନୈ ବାଧ୍ୟମାନଂ ବଳିସ୍ତಂ କ୍ଷିତ୍ୟାଂ ଜନ୍ମାନ୍ତରାନ୍ତ ପୁନରିୟ ଭବିତା କ୍ୱାଶ୍ରୟ କ୍ୱାପି ସେବା କ୍ଷନ୍ତବ୍ୟଂ ମମ ଅପରାଧಂ ପ୍ରକଟିତ ବଦନେ କାମ ରୂପେ କରାଳେ। ଦେବୀ ପୁରାଣ ବହୁତ ଆଜ୍ଞା ବୁଝେଇବି ଏସବୁ। ପିଲାଟିଏ ଜନ୍ମ ହେବାରୁ ମାତୃଗର୍ଭଠାରୁ ଆଉ ବାର୍ଦ୍ଧକ୍ୟ ବୁଢ଼ା ହେଲା ପର୍ଯ୍ୟନ୍ତ ସେ କ'ଣ କ'ଣ କରିଛି, ମାଙ୍କୁ ପ୍ରାର୍ଥନା କରୁଛି। ଚାଲନ୍ତୁ, ଯେଉଁ ବିଷୟ ଥିଲା ସେ ବିଷୟ ଉପରକୁ ଯିବା। ପିଲାଟି ଯେତେବେଳେ ଗର୍ଭରେ ମାରେ ଆଜ୍ଞା, ବାପାଙ୍କର ଅସ୍ଥି, ଚର୍ମ, ମଜା ତିନିଟି ଜିନିଷ, ଆଉ ମାଙ୍କର ରକ୍ତ, ମାଂସ, ଚର୍ମ, ଏଇ ତିନିଟା ତିନିଟା ଛଅଟା ଜିନିଷ। ରଜବୀର୍ଯ୍ୟ, ବାପାଙ୍କର ରଜ, ଏ ସ୍ତ୍ରୀର ରଜ, ବାପାଙ୍କର ବୀର୍ଯ୍ୟ, ରଜବୀର୍ଯ୍ୟ ମିଳନ ହେଲେ ସୁସନ୍ତାନ ଜାତ ହୁଏ। ତେଣୁ ମାଟି ପୁଅଟି ଯେତେବେଳେ ଗର୍ଭରେ ରହେ, ମା କେତେ କଷ୍ଟ କରିକି ସହେ। ପ୍ରସବ ସମୟ ଯେ ହେଲା ଗୋବିନ୍ଦ, ସୁତମ ଋତ ପ୍ରକାଶୀ,
ଗୋବିନ୍ଦ।
ତିକଣେ ଅଧମୁଖ କରି ଗୋବିନ୍ଦ, ପକାଇ ଯୋନି ଦ୍ୱାର ଭରି,
ଗୋବିନ୍ଦ।
ଅତି ସଂକୀର୍ଣ୍ଣ ଭଗ ଦ୍ୱାର ଗୋବିନ୍ଦ, କଷ୍ଟରେ ହୁଅଇ ବାହାର,
ଗୋବିନ୍ଦ।
ସ୍ୱପଥେ ଶ୍ୱାସ ନିରୋଧଇ ସେ ଗର୍ଭ ଜ୍ଞାନ ସେ ପୌଲଇ
ଗୋବିନ୍ଦ। ଗୋବିନ୍ଦ।
ଇଏ ମାତୃଗର୍ଭ ଜ୍ଞାନ ଆଜ୍ଞା। ଆଗାମୀ ଅଧ୍ୟାୟରେ ଶୁଣିବେ ମାତୃଗର୍ଭ ଜ୍ଞାନ, କୋଉ ସମୟରେ, କୋଉ ଦିନରେ, କୋଉ ତିଥିରେ, କୋଉ ମାସରେ ସ୍ତ୍ରୀଟି ରଜବତୀ ସ୍ନାନ କଲା ପରେ, ରଜ ସ୍ନାନ କଲା ପରେ ସ୍ୱାମୀ ସହିତ ସହବାସ କଲେ କୋଉ ଦିନ କୋଉ ତିଥିରେ କ'ଣ ସନ୍ତାନ ଜାତ ହେବ ମୁଁ କହିବି। ଚାଲନ୍ତୁ, ଏ ଘୋର କଳିକାଳ ଯୁଗ ଆଜ୍ଞା, କେହି କାହାର ନୁହନ୍ତି ଆଜ୍ଞା।